ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ପରିବାରରେ ଯେତେବେଳେ ଗୋଟେ ଛୋଟ ଶିଶୁଟିଏ ଜନ୍ମ ନେଇଥାଏ, ସେତେବେଳେ ପରିବାର ଲୋକଙ୍କର ଖୁସି କହିଲେ ନ ସରେ। ତାର ସମସ୍ତ ପ୍ରକାର ଯତ୍ନ ପରିବାର ଲୋକେ ନେଇଥାନ୍ତି। ତାର ଖାଦ୍ୟପେୟ, ତାର ପରିଚ୍ଛନ୍ନତା, ଏସବୁ କିଛିର ଯତ୍ନ ସମସ୍ତେ ନେଇଥାନ୍ତି ଏବଂ ଆଗଭର ହୋଇଥାନ୍ତି। ଆଉ ଏସବୁ ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ପରିବାରର, ତାହା ହେଉଛି ଶିଶୁଟିର ସଠିକ୍ ଟୀକାକରଣ। ତାହେଲେ କ'ଣ ଏହି ଶିଶୁଟିର ସଠିକ୍ ଟୀକାକରଣ, କେତେ ବର୍ଷ ଯାଏଁ ଏହା ଚାଲିଥାଏ, କେଉଁ କେଉଁ ସମୟରେ ଦିଆଯାଇଥାଏ, କେଉଁ କେଉଁ କଥା ପ୍ରତି ଧ୍ୟାନ ଦିଆଯିବା ଦରକାର, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଫିଟ୍ରୋ ଓଡ଼ିଶାରେ। ଆଜି ଆମେ ଆଲୋଚନା କରିବା ଶିଶୁଙ୍କ ପାଇଁ ସଠିକ୍ ଟୀକାକରଣ ସମ୍ପର୍କରେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ଡକ୍ଟର ମମତା ଦେବୀ ମହାନ୍ତି, ଶିଶୁ ରୋଗ ବିଶେଷଜ୍ଞ, HOD paediatrics, IMS SUM hospital. Madam, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆମେ ଜାଣିଛନ୍ତି କି ଭ୍ୟାକ୍ସିନେସନ୍ ପିଲାଙ୍କର ହେଇଥାଏ ବା ଟୀକାକରଣ ପିଲାଙ୍କର କରାଯାଇଥାଏ, କିନ୍ତୁ ସଠିକ୍ ଟୀକାକରଣ ୟାର ଅର୍ଥ ଜଣେ ସାଧାରଣ ଅଭିଭାବକ କେମିତି ବୁଝିବେ, ତାର ଅର୍ଥ କ'ଣ?
ଦେଖନ୍ତୁ, ସଠିକ୍ ଟୀକାକରଣ ଯେତେବେଳେ ମାଟି ପ୍ରେଗନେଣ୍ଟ ହେଉଛି, ଯେତେବେଳେ ମାର ଚାଲିଛି ରେଗୁଲାର ଚେକଅପ୍, ସେଇ ଟାଇମ୍ରେ ମଦରକୁ ଆମେ ଦେଉଛୁ ଟିଟାନସ୍ ଟକ୍ସଏଡ୍ 2ଟା ଡୋଜ୍। ସେତିକିବେଳେ ଆରମ୍ଭ ହେଉଛି ଶିଶୁର ପ୍ରତିଷେଧକ ପ୍ରଣାଳୀ। ତ ଯେତେବେଳେ ମାଟି ନିଜେ ସୁସ୍ଥ ରହେ, ଛୁଆଟି ଡେଫିନେଟଲି ସୁସ୍ଥ ରହିବ ବୋଲି ଆମେ ଆଶା କରୁ। ଏବଂ କିଛିଟା ଟୀକା ଅଛି ଯେଉଁଟା ପ୍ରେଗନେନ୍ସି ଟାଇମ୍ ଆମେ ଦେଇପାରିବା ଏବଂ ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଛି ପ୍ରେଗନେନ୍ସି, ସେତେବେଳେ ଆମେ ଆଶା କରିବା ଯେ ଛୁଆଟି ଗୋଟେ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ହେଉ। ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ଡେ ୱାନ୍ରେ ଆମେ ତାକୁ କିଛିଟା ଭ୍ୟାକ୍ସିନ୍ ଦେଉଛୁ। ପ୍ରଥମ ଭ୍ୟାକ୍ସିନ୍ ହେଉଛି ମାଆର କ୍ଷୀର ଛୁଆ ପାଇଁ ହେଉଛି ପ୍ରଥମ ଟୀକା, ଯେଉଁଟାକି ବହୁ ସମୟରେ ବହୁତ କାରଣରୁ ଆମେମାନେ ହୁଏତ ପ୍ରାକ୍ଟିସ୍ କରିପାରୁନୁ। ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ହେଉଛି ବର୍ତ୍ତମାନ ମୋର୍ ଦେନ୍ 90% ହେଲାଣି, ବଟ୍ ଆମେ exclusive breast feeding or pre lacteal feeding, ଯେଉଁଟା ମା କ୍ଷୀର ଖାଇବା ଆଗରୁ ଅନ୍ୟ କ୍ଷୀର, ଅନ୍ୟ ଜାତୀୟ କିଛି ଜିନିଷ ଦେବା କଥା ନୁହଁ, ସେଇଟାକୁ ଆମେ ସେତିକି ପରସେଣ୍ଟ ଏପର୍ଯ୍ୟନ୍ତ ଆଚିଭ୍ କରିପାରୁନୁ। ତ ପ୍ରଥମ ଦିନରେ ଆମେ ୟୁଜୁଆଲି ଟୀକା ଛୁଆମାନଙ୍କୁ, ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ହେଲେ ଆପଣ ପ୍ରଥମ ଦିନରେ ହିଁ ଆପଣ ଟୀକା ଦେଇପାରିବେ ଛୁଆକୁ। ଯେମିତିକି zero dose oral polio vaccine ଅଛି, BCG ଅଛି, ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଅଛି। ଏଇଟା ଆମେ ଚେଷ୍ଟା କରୁଛୁ ଇନଷ୍ଟିଚ୍ୟୁସନାଲ୍ ଡେଲିଭରି ହେଲେ 24 ଘଣ୍ଟା ଭିତରେ ଛୁଆଟି ଏଇ ଭ୍ୟାକ୍ସିନ୍ଟି ପାଇବ। ତାପରେ ଯେମିତି ରେଗୁଲାର ସିଡ୍ୟୁଲ୍ ଅନୁସାରେ, ଯେମିତି 6 ସପ୍ତାହ, 10 ସପ୍ତାହ ଏବଂ 14 ସପ୍ତାହରେ ମାସେ ମାସେ ଡିଫରେନ୍ସରେ ଆମେ ଟୀକା ଦେଇଥାଉ, ଡିଫରେଣ୍ଟ ଟୀକା। ସେଇଟା ୟୁଜୁଆଲି ଯେତେବେଳେ ପ୍ରଥମ ଟୀକାକରଣ ନିଅନ୍ତି ଡେ ୱାନ୍ରେ, ଯେଉଁଦିନ ଡେଲିଭରି ହୁଏ, ସେଇଦିନ ଆମେ ଏକ୍ସପ୍ଲେନ୍ କରିଦେଇଥାଉ ସେମାନଙ୍କୁ ନେକ୍ସଟ ଟୀକାକରଣ ତାଙ୍କର କେବେ ଅଛି, କେଉଁ କେଉଁ ଟୀକା ନେବେ, କେଉଁ କେଉଁ ଟୀକା ତାଙ୍କ ଛୁଆ ପାଇଁ ନିହାତି ଜରୁରୀ, ଆଉ କ'ଣ ସୁବିଧା ଅସୁବିଧା, ସେଗୁଡ଼ା ସବୁ ସେସବୁ ସମ୍ପର୍କରେ ଆମେ ପ୍ରଥମ ଦିନରୁ ହିଁ ମାଆମାନଙ୍କୁ ଅବଗତ କରାଇଥାଉ।
ବିଲକୁଲ। ଦର୍ଶକମାନଙ୍କୁ ଏଠି ଆମେ ଟିକେ ସୂଚନା ଦେବା ପାଇଁ ଚାହିଁବୁ, ଯଦି ପିଲାଙ୍କର ଟୀକାକରଣ, ଶିଶୁମାନଙ୍କର ଟୀକାକରଣକୁ ନେଇକି ଆପଣଙ୍କର କୌଣସି ସନ୍ଦେହ ଅଛି, କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଅଧିକ କିଛି ଏ ବାବଦରେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଫୋନ୍ କରିପାରିବେ। ଏବଂ ତା ସହିତ ପିଲାମାନଙ୍କର ଅର୍ଲି ଷ୍ଟେଜ୍ରେ ଯେଉଁମାନଙ୍କର ଛୋଟ ଛୋଟ ଶିଶୁ ରହିଛନ୍ତି, ଯଦି କିଛି ସମସ୍ୟା ରହୁଛି ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣ ଦେଖୁଛନ୍ତି କି ଭ୍ୟାକ୍ସିନ୍ ନେବାର ଦେହ ଖରାପ ଅଛି, ଭ୍ୟାକ୍ସିନ୍ ନେବେ କି ନାହିଁ, ବା ଭ୍ୟାକ୍ସିନ୍ ନେଲା ପରେ କିଛି ଅସୁବିଧା ଆପଣଙ୍କୁ ଲାଗୁଛି କି, ତ ସେସବୁ ବିଷୟରେ ବି ଯଦି ଆପଣଙ୍କର କୌଣସି ପ୍ରକାର ବି ସନ୍ଦେହ ଥିବ, କୌଣସି ପ୍ରଶ୍ନ ଥିବ, ଆପଣ ଆମକୁ ସିଧାସଳଖ ଆମର ଯେଉଁ ଟେଲିଫୋନ୍ ନମ୍ବର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, କଲ୍ କରିପାରିବେ ଏବଂ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ, ତାଙ୍କର ପରାମର୍ଶ ନେଇପାରିବେ। ମ୍ୟାଡ଼ାମ, ଆମେ ଆପଣ ଯେମିତି କହିଲେ ଇନଷ୍ଟିଟ୍ୟୁସନାଲ ଡେଲିଭରି ଯେତେବେଳେ ହେଉଛି, ଇଏ ସେଠି ବିଶେଷ ଆମେ ସମସ୍ୟା ଦେଖେ ନାହିଁ, କାହିଁକିନା ଇମିଡ଼ିଏଟଲି ଆପଣଙ୍କୁ ଗୋଟେ କାର୍ଡ଼ ବି ଦେଇ ଦିଆଯାଏ, ଭ୍ୟାକ୍ସିନେସନ୍ କାର୍ଡ଼। ତ ସେଇ ଅନୁସାରେ ଆପଣ ବି ଜାଣିପାରନ୍ତି କି ଯେତେବେଳେ ଆପଣ ପିଲାଟିକୁ ନେଇକି ଡିସଚାର୍ଜ ହେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ବି ଆପଣ କେତେ କେତେ ଗ୍ୟାପ୍ ଭିତରେ କେଉଁ କେଉଁ ଭ୍ୟାକ୍ସିନ୍ ଆପଣ ନେବେ। ତ ଇଏ ସ୍ଥିତିଟା ଆମେ ଅର୍ବାନରେ ଦେଖୁଛନ୍ତି, କିନ୍ତୁ ଯଦି ଆମେ ଟିକେ ଗ୍ରାମାଞ୍ଚଳକୁ ପଳେଇବା, ତାହେଲେ ଇଏ ବିଷୟରେ ଟିକେ ଆୱାରନେସ୍ ବହୁତ କମ୍, ସଚେତନତା ବହୁତ କମ୍ ରହିଥାଏ। ସେ ବିଷୟରେ ମ୍ୟାଡ଼ାମ୍ କ'ଣ କହିପାରିବେ?
ଆଚ୍ଛା, ନାଇଁ, ଆଜିକାଲି ଏମିତି ହେଇଛି ଯେମିତିକି ପ୍ରତିଟି ପ୍ରେଗନେନ୍ସି ଗର୍ଭାବସ୍ଥାକୁ ରେଜିଷ୍ଟ୍ରେସନ୍ କରାଯାଉଛି। ତ ସେଇ ସମୟରୁ ତାଙ୍କୁ ମା ଆଉ ଛୁଆ ପାଇଁ ଟୀକା କାର୍ଡ଼ ଯେଉଁଟା ଅଛି, ମା ଛୁଆ ପାଇଁ ପ୍ରତିଷେଧକ ଯେଉଁ ଟୀକା କାର୍ଡ଼ ଅଛି, ସେଇଟା ସେତିକି ବେଳେ ଦିଆଯାଉଛି ଯେତେବେଳେ ମଦରର ରେଜିଷ୍ଟ୍ରେସନ୍ ହେଉଛି ଫର୍ ପ୍ରେଗନେନ୍ସି। ତ ସେଇ ଟାଇମ୍ରେ ଆମର ଯିଏ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ଯିଏ ହୁଅନ୍ତୁ, ସେମାନେ ସଠିକ୍ ଭାବରେ ସେମାନଙ୍କୁ ବୁଝେଇ ଦେଇଥାନ୍ତି କେମିତି ନିଜର କେୟାର ନେବେ, କେମିତି ଛୁଆ ଡେଲିଭରି ଯେମିତି ହସ୍ପିଟାଲରେ ହୁଏ, କିମ୍ବା ତଥାପି ଯଦି ଘରେ ବି ଡେଲିଭରି ହେଇଗଲା, ସ୍ୱାସ୍ଥ୍ୟକର୍ମୀମାନେ କେଉଁ କେଉଁ ଦିନରେ ଯାଇକି ଘରେ ଭିଜିଟ୍ କରିବେ, ଛୁଆ ଭଲ ଅଛି କି ନାହିଁ, କେମିତି ସେ ଅନୁସାରେ ତାକୁ ରେଫର କରିବେ, ସେଗୁଡ଼ା ସବୁ ସଠିକ୍ ହେଇଯାଇଛି। ଏବେ ଆଉ ପୂର୍ବ ଭଳି ସେମିତି ଅବସ୍ଥା ନେଇକି ଅନଆଟେଣ୍ଡେଡ଼ ଡେଲିଭରି ହେଇଯାଉଛି।
ଇଏ ତ ହେଉଛି ମ୍ୟାଡ଼ାମ୍, ଡାକ୍ତରମାନେ ବା ଯେଉଁମାନେ ଗୋଟେ ହସ୍ପିଟାଲର ଯେତିକି ଦାୟିତ୍ୱ ରହିଥାଏ, ଯେତେବେଳେ ସେମାନେ ଜାଣୁଛନ୍ତି କି ଡେଲିଭରି ହେଲା ଏବଂ ଶିଶୁଟି ଜନ୍ମ ନେଇଛି, କିନ୍ତୁ ପ୍ୟାରେଣ୍ଟାଲ ଆୱେରନେସ୍ ଯେତିକି ହେବା କଥା ଯେ ପିଲାଟି ଏଇ ଭ୍ୟାକ୍ସିନଟାକୁ ଏତିକି ସମୟ ଭିତରେ ନେବା କଥା, ସେଇଟାକୁ ଆମେ ଦେଖୁଛନ୍ତି କି ପ୍ରାୟତଃ ସମସ୍ତେ ଜାଣୁନାହାନ୍ତି ସେ ବିଷୟରେ। ଜାଣୁଛନ୍ତି, ଛୁଆଟିକୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆୱେର ନୁହନ୍ତି କି ସମୟ ଯେଉଁ ସମୟ ଦିଆଯାଇଛି, ଯଦି 6 ମାସ ଭିତରେ 2ରୁ 3ଟି ଟୀକା ପିଲା ନେବା ଦରକାର, ତାହେଲେ ପିଲାକୁ ଦିଆଯିବା ଦରକାର। କେବେ କେବେ ଆମେ ଦେଖୁଛନ୍ତି କି ଡିଲେ ହେଇଯାଉଛି, ଏକା ସାଙ୍ଗରେ ତାପରେ ଜଣାପଡ଼ୁଛି କି ଅଲରେଡ଼ି 2ଟା ଭ୍ୟାକ୍ସିନ୍ ମିସ୍ ହେଇଯାଇଛି, ତାପରେ ସେମାନେ ଚାହୁଁଛନ୍ତି ସେଟାକୁ ଦେବା ପାଇଁ। ତ ସେସବୁକୁ ସେମାନେ ମ୍ୟାନେଜ୍ କେମିତି କରିବେ, ତାକୁ ଠିକଣାକୁ କେମିତି ଆଣିବେ, କେତେ ଜରୁରୀ ଟାଇମଲି ଭ୍ୟାକ୍ସିନେଟ୍ ହେବା ପିଲାର?
ଦେଖନ୍ତୁ, ଆମର ବର୍ତ୍ତମାନ ଇଣ୍ଡିଆରେ ଓଡ଼ିଶାର କଣ୍ଡିସନ୍ ବହୁତ, ଷ୍ଟାଟସ୍ ବହୁତ ଭଲ ଅଛି ଆବାଉଟ୍ ଭ୍ୟାକ୍ସିନେସନ୍। ଆମର ମୋର୍ ଦେନ୍ 90% ଛୁଆ ଭ୍ୟାକ୍ସିନେଟେଡ଼ ଅଛନ୍ତି। ଆପଣ ଯଦି କମ୍ପେୟାର କରିବେ ଅଲଗା ଷ୍ଟେଟ୍ ଅପେକ୍ଷା, ଆମ ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍ ବର୍ତ୍ତମାନ ବହୁତ ଭଲ କଣ୍ଡିସନରେ ଅଛି। ସେମାନେ ରେଗୁଲାର ଭ୍ୟାକ୍ସିନ୍ ନେଉଛନ୍ତି। ବେଳେବେଳେ ଏମିତି ଧାରଣା ହୁଏ, ସପୋଜ୍ ହୋମ୍ ଡେଲିଭରି ହେଇଯାଇଛି, ଛୁଆଟା ଛୋଟ ଅଛି, ସେମାନେ ଯାଇପାରିବେ କି ନାହିଁ ହସ୍ପିଟାଲକୁ ନ ଟୀକା ନେବା ପାଇଁ, କିମ୍ବା ଥଣ୍ଡା କାଶ ହେଲା, ତା ପାଇଁ ଆମେ ଟିକେ ଟୀକା ଡେରି କରିଦେବା, କିମ୍ବା ଘରର କୌଣସି ଫଙ୍କସନ୍ ଅଛି, ତା ପାଇଁ ଟୀକା ଡେରି କରିଦେବା। ଏଇ ପ୍ରକାର ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୁଏ, ଯେଉଁଥିରେ କି ସେମାନଙ୍କ ଟୀକାକରଣ ଟିକେ ଲେଟ୍ ହେଇଯାଏ। ଏଇଟା ଗୋଟେ ସବୁ ପ୍ୟାରେଣ୍ଟସ୍ ମାନେ ଏଇଟା ଜାଣିବା ଦରକାର। ସାମାନ୍ୟ ଥଣ୍ଡା ସର୍ଦ୍ଦି ଯେଉଁଠି ଅଛି, ସେଇଥିରେ ଟୀକାକରଣ ନେବାର କିଛି ମାନେ ମନା କରିବାର କିଛି ନାହିଁ। ଆପଣ ଯାଇକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି କିମ୍ବା ଆପଣଙ୍କ ଘର ପାଖରେ ଯେଉଁ ଟୀକାକରଣ କେନ୍ଦ୍ର ଅଛି, ସେଇଠି ଯାଇକି ଟୀକା ନେଇପାରିବେ। କିନ୍ତୁ ଯେତେବେଳେ ଛୁଆଟା ସିକ୍ ଅଛି ବହୁତ, ତାର କିଛି ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ସେତେବେଳେ ଟ୍ରିଟମେଣ୍ଟ ଆଗ କରିବା ଦରକାର, ତାପରେ ଯାଇକି ଭ୍ୟାକ୍ସିନେସନ୍ କିମ୍ବା ଟୀକାକରଣ ବ୍ୟବସ୍ଥା କରିବା ଦରକାର।
ଆଉ ଯଦି ମ୍ୟାଡ଼ାମ୍ କୌଣସି ଔଷଧ ବି ପିଲା ଖାଉଛି, ଦେହ ଅସୁସ୍ଥ ଅଛି, ଔଷଧ ଖାଉଛି, ସେ ସ୍ଥଳରେ ବି ପିଲାକୁ ଟୀକା ଦିଆଯାଇ ପାରିବ ନା ଡାକ୍ତରଙ୍କ ପରାମର୍ଶ ପରେ?
ସେଟା ଡାକ୍ତରଙ୍କ ପରାମର୍ଶ ନେବା ଦରକାର। କାହିଁକି କେତେ ଗୁଡ଼ାଏ ଟୀକା ଅଛି ଯେଉଁଥିରେ କି ଆପଣ ଯେମିତିକି ଲାଇଭ୍ ଭ୍ୟାକ୍ସିନ୍ ଅଛି।
ମୁଁ ଅଳ୍ପ ସମୟ ପାଇଁ ମ୍ୟାଡ଼ାମ୍ ଆପଣଙ୍କୁ ଅଟକେଇବି। ଜଣେ କଲର ଆମକୁ ବହୁତ ସମୟ ଧରି ଅପେକ୍ଷା କଲେଣି। ବାଲେଶ୍ୱରରୁ ସୁସ୍ମିତା କଲ୍ କରିଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ, ସ୍ୱାଗତ ଆପଣଙ୍କୁ।
ହ୍ୟାଲୋ।
ମ୍ୟାଡ଼ାମ୍, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆମର ଯୋଉ ରୁଟିନ୍ ଇମ୍ୟୁନାଇଜେସନ ଅଛି, ଯାହା ଯାହା ପିଲା ନେଉଛି, ପିଲା ସପୋଜ ଟୀକା ନେଉଛି, ତା ଛଡ଼ା ମ୍ୟାଡ଼ାମ୍ ଯୋଉଟାକୁ ଦିଆହେଉଛି, ସପୋଜ ଏକ୍ସଟ୍ରା ଯୋଉଟା ଦିଆହେଉଛି, ଆମର ଅଲଗା ଭ୍ୟାକ୍ସିନେସନ କରାହେଉଛି, ତ ସେଗୁଡ଼ା ମ୍ୟାଡ଼ାମ୍ ମାଣ୍ଡାଟୋରି ନା ଏମିତି ଆମେ ମାନେ କରିବା ପିଲାଙ୍କୁ ଖାଲି ପ୍ରିଭେନ୍ସନ୍ ପାଇଁ, ମାନେ ଡିଜିଜ୍ ନ ହେବା ପାଇଁ?
ଧନ୍ୟବାଦ, କ୍ୱେଶ୍ଚିନ୍ ପଚାରିବା ପାଇଁ ଧନ୍ୟବାଦ। ଦେଖନ୍ତୁ, ଆପଣଙ୍କ ମିଶନ ଇନ୍ଦ୍ରଧନୁଷ ଅନୁସାରେ ଆପଣ ଯେତିକି ଟୀକାକରଣ ବର୍ଷେ ପର୍ଯ୍ୟନ୍ତ କରିବା କଥା, ସେତିକି ଟୀକାକରଣ ତ କରୁଛନ୍ତି। କିନ୍ତୁ ତା ବାଦେ ବେସରକାରୀ ଅନୁସାରେ ଆପଣ ଗୁଡ଼ାଏ ଟୀକା ଆଭେଲେବୁଲ୍ ଅଛି, ଆପଣ ସେଗୁଡ଼ା ସବୁ ନେଇପାରିବେ। ଯେମିତିକି ହାଡ଼ଫୁଟି ଟୀକା, ସେଇଟା ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ଆସିନାହିଁ। କିନ୍ତୁ ଛୁଆଟି ସପୋଜ ପରୀକ୍ଷା ଦେବାକୁ ଯାଉଛି, ଅଳ୍ପ ଦିନ ପରୀକ୍ଷା ଅଛି, କିମ୍ବା କିଛି ଗୋଟେ ଫାଇନାଲ୍ ପରୀକ୍ଷାରେ ତାର ହାଡ଼ଫୁଟି ହେଇଗଲା, ଆପଣ ତ ସେଇ ଟାଇମ୍ରେ ତାକୁ ଆଇସୋଲେସନ୍ କରିବା ଦରକାର, କିମ୍ବା ଛୁଆଟି ସେତିକି ସିକ୍ ଅଛି, ବସିକି ପରୀକ୍ଷା ଦେଇପାରିବନି। ତେଣୁ ସେଇଭଳିଆ କିଛି ଟୀକା ଅଛି, ଯେମିତି ଟାଇଫଏଡ଼୍ ହଉ କି ହାଡ଼ଫୁଟି ଟୀକା, ଏଗୁଡ଼ା ସବୁ ଟୀକା ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ଆସିନାହିଁ। ତେଣୁ ଏଇ ଟୀକା ଗୁଡ଼ା ଆଭେଲେବୁଲ୍ ଅଛି, ତ ଆପଣ ଏଇ ଟୀକା ସବୁ ନେଇପାରିବେ।
ବିଲକୁଲ, ଏବଂ ଯେମିତିକି କହିଲେ କି ୟାର ବି ଆବଶ୍ୟକତା ଅଛି, କେବଳ ସିଡ୍ୟୁଲ ବା ଅନଲିଷ୍ଟ ନାହିଁ। ଇଏ ଗୋଟେ ବହୁତ ଭାଇଟାଲ ପ୍ରଶ୍ନ, କାରଣ ଆମେ ଦେଖୁଛନ୍ତି କି ପ୍ରତି ବର୍ଷ ଆମେ ଦେଖୁଛନ୍ତି କି ଆମକୁ ଇମ୍ୟୁନିଟି ବୁଷ୍ଟିଂ ପାଇଁ ଟୀକା ନେବା ପାଇଁ ପଡ଼ୁଛି, ବା ଯେଉଁମାନଙ୍କୁ ଟିକେ ଥଣ୍ଡା ରହୁଛି ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ଟୀକା ଆସୁଛି। ଏବଂ ଯେତେବେଳେ ଆମେ ଯାଇଥାନ୍ତି, ଡାକ୍ତର ପରାମର୍ଶ ବି ଦେଇଥାନ୍ତି କି ଆପଣ ଏଇ ଟୀକା ଗୁଡ଼ିକ ନେଇପାରିବେ, ତାର ଆବଶ୍ୟକତା କେତେ ଅଛି, ଏବଂ ଯଦି ଗୋଟିଏ ବର୍ଷ ନେଇଛନ୍ତି ଏବଂ ତା ପର ବର୍ଷକୁ ଆପଣ ମିସ୍ କରିଯାଇଛନ୍ତି, ମନେ ନାହିଁ, ତାହେଲେ ତାକୁ କଣ୍ଟିନ୍ୟୁ କରିବେ ନା ପୁଣି ମୂଳରୁ ଆରମ୍ଭ କରିବେ? ଏମିତି ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଅଭିଭାବକମାନଙ୍କ ମନରେ ରହିଥାଏ, ଖାସ କରି ଯେତେବେଳେ ଛୋଟ ଶିଶୁଟିର କଥା ଆସିଥାଏ। ଆମେ ସେ ସବୁକୁ ନେଇକି ବି ଆଲୋଚନା କରିବା। ଆମେ ଆଲୋଚନା ବି ଯାହା କରୁଥିଲେ କି କିଛି ସିଡ୍ୟୁଲ୍ଡ ଭ୍ୟାକ୍ସିନ୍ ରହିଥାଏ ଯାହାର କି କାର୍ଡ଼ ଆମ ପାଖରେ ଥାଏ, ଏବଂ ଆପଣ କହିଲେ ଆଉ କିଛି ଅନସିଡ୍ୟୁଲ୍ଡ ଥାଏ ଯାହାକି କାର୍ଡ଼ରେ ମେନସନ୍ ନଥାଏ, କିନ୍ତୁ ପିଲାଙ୍କ ପାଇଁ ତାହା ନେବା ବି ଜରୁରୀ ହେଇଥାଏ। ତ ଆମେ ସେଟାକୁ ଜାଣିବା କେମିତି ଏବଂ ଇଏ କେତେ ସ୍ତରରେ ସଚେତନତା ପହଞ୍ଚି ପାରିଛି କି ଇୟରଲି ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଦିଆଯାଇଥାଏ ପିଲାମାନଙ୍କର ଇମ୍ୟୁନ୍ ଲେଭେଲ୍ ପାଇଁ କୁହନ୍ତୁ ବା ପିଲାମାନଙ୍କୁ କୌଣସି ଅଲଗା ପ୍ରକାର ରୋଗ ବୈରାଗରୁ ଦୂର ରଖିବା ପାଇଁ ହଉ, ଇଏ ସବୁ ଭ୍ୟାକ୍ସିନ୍ ଗୁଡ଼ିକ ନେବା କେତେ ଜରୁରୀ? କାହିଁକିନା ଆକୁ ଆମେ ନିଜ ବ୍ୟକ୍ତିଗତ ସ୍ତରରେ ଆମେ ନେଇଥାଏ, ଇଏ ଆପଣଙ୍କୁ କୌଣସି ଜାଗାରେ କୌଣସି କାର୍ଡ଼ରେ ମେନସନ୍ ମିଳିବ ନାହିଁ।
ନାଇଁ, ହୁଏତ ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ ଭ୍ୟାକ୍ସିନେସନ୍ କାର୍ଡ଼ ଅଛି ସେଇଥିରେ ଆପଣ ପାଇପାରିବେନି, କିନ୍ତୁ ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, ଯିଏ ପେଡ଼ିଆଟ୍ରିସିଆନ୍ ଅଛନ୍ତି ତାଙ୍କ ପାଖରେ ଏଇ କାର୍ଡ଼ ଆଭେଲେବୁଲ୍ ଅଛି। ଯେମିତିକି ଆପଣ ସମ୍ ହସ୍ପିଟାଲ ଆସିବେ, ସମ୍ ହସ୍ପିଟାଲ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ନିଜର ଗୋଟେ ଭ୍ୟାକ୍ସିନେସନ୍ କାର୍ଡ଼ ଅଛି, ଯେଉଁଥିରେ ସବୁ ଅପସନାଲ୍ ଭ୍ୟାକ୍ସିନ୍ ସେଥିରେ ଲେଖା ହେଇଛି। ଏବଂ ପ୍ରତିଥର ଯେକୌଣସି କାରଣରୁ ଛୁଆ ଆସିଥାଉ ପେଡ଼ିଆଟ୍ରିକ୍ ଓପିଡ଼ିକୁ, ଆମେ ସବୁ ଭ୍ୟାକ୍ସିନ୍ ବିଷୟରେ ତାଙ୍କୁ ବୁଝେଇ ଦେଇଥାଉ। କାହିଁକି ଯଦି ସେମାନଙ୍କର ଆୱାରନେସ୍ ନ ହେବ, ସେମାନେ ଯଦି ଜାଣିନାହାନ୍ତି ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ସେମାନେ ସେ ତା'ର ସୁବିଧା ନେଇପାରିବେନି। ତେଣୁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା, ଯେକୌଣସି କାରଣରୁ ଛୁଆ ହସ୍ପିଟାଲ ଆସିଥାଉ, ମେ ବି ରେଗୁଲାର ଚେକଅପ୍ ପାଇଁ ଆସିଛି, ମେ ବି କୌଣସି ସ୍କୁଲ କଲେଜ ପାଇଁ ଆଜିକାଲି ଯେମିତି ସାର୍ଟିଫିକେଟ୍ ଦରକାର ହେଉଛି, ଫିଟନେସ୍ ସାର୍ଟିଫିକେଟ୍, ତା ପାଇଁ ବି ଆସିଥାଉ, ଆମକୁ ଗୁଡ଼ାଏ ଜିନିଷ ତାଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ୁଛି ପ୍ରତିବର୍ଷ। ଯେମିତିକି ଆପଣ ଦେଖୁଛନ୍ତି, କରୋନା ପରେ ଗୁଡ଼ାଏ ଭ୍ୟାକ୍ସିନ୍ ଗ୍ୟାପ୍ ହେଇଯାଇଛି, ଗୁଡ଼ାଏ ଭ୍ୟାକ୍ସିନ୍ ନେଇନାହାନ୍ତି। ପ୍ଲସ୍ ସାଧାରଣତଃ ଲୋକଙ୍କର ଗୋଟେ ଧାରଣା ଅଛି ଯେ ହାର୍ଟ ଡିଜିଜ୍ ଅଛି, ଆମେ ଭ୍ୟାକ୍ସିନ୍ ନେବାନି। ରେସ୍ପିରେଟରୀ ଗୋଟେ ଆସ୍ଥମା ଅଛି, ପ୍ରତି ବର୍ଷ ପ୍ରତି ମାସ ତାକୁ ହସ୍ପିଟାଲ ନେବାକୁ ପଡ଼ୁଛି, ଆମକୁ ଏଇ ଟୀକା ଗୁଡ଼ା ଆମ ଦେହରେ ନେଇ ହେବନି। ସେମିତି ନୁହଁ, ଏଇ ଛୁଆମାନଙ୍କୁ ସ୍ପେଶାଲି ଆଉ କିଛି ଏକ୍ସଟ୍ରା ଟୀକା ଦରକାର, ଯେମିତି ହେମାଟୋଲୋଜିକାଲ କଣ୍ଡିସନ୍ ହେଉ କି ସିକିଲ୍ ସେଲ୍ ଆନିମିଆ, ଥାଲାସେମିଆ, ଏଇ ଛୁଆମାନଙ୍କୁ କିଛି ଆହୁରି ଏକ୍ସଟ୍ରା ଟୀକା ଦରକାର। ତେଣୁ ଯେତେବେଳେ ଆପଣ ଯାଉଛନ୍ତି ପେଡ଼ିଆଟ୍ରିସିଆନଙ୍କ ପାଖକୁ, ଡେଫିନେଟଲି ସେ ତ ଆପଣଙ୍କୁ ବୁଝେଇବେ। ତଥାପି ଆପଣଙ୍କ ମନରେ ଯେତେବେଳେ ଡାଉଟ୍ ହେଉଛି, ଆପଣ ଆସନ୍ତୁ, ଯେକୌଣସି ହସ୍ପିଟାଲକୁ ଯାଆନ୍ତୁ, ଡେଫିନେଟଲି ପେଡ଼ିଆଟ୍ରିସିଆନ ମାନେ ଆପଣଙ୍କୁ ଭ୍ୟାକ୍ସିନ୍ ବିଷୟରେ ବୁଝେଇବେ।
ଡାକ୍ତରଙ୍କ ପରାମର୍ଶ ନେବେ। ଏବଂ ଯେମିତିକି ମଝିରେ ଆମେ ଦେଖିଲେ କି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ କଥା ଉଠିଲା କି ପିଲାମାନଙ୍କୁ ଦିଆଯାଉ, ଏବଂ ତା ଛଡ଼ା ଫ୍ଲୁର ଯେଉଁ ଭ୍ୟାକ୍ସିନ୍ ରହିଛି, କାହିଁକିନା ପ୍ରାୟତଃ ଏବେ ପିଲାମାନେ ଟିକେ ହାଲକା ଫୁଲକା ଡଷ୍ଟ ଆଲର୍ଜି କୁହନ୍ତୁ, ଥଣ୍ଡା ପିଲାଙ୍କୁ ହେଇଯାଉଛି ଏବଂ ଇଏ ବେଳେବେଳେ ଆସ୍ଥମାଟିକ୍ର ବି ରୂପ ନେଉଛି ଯେତେବେଳେ, ସେତେବେଳେ ବହୁତ ଚିନ୍ତା କରି ପକାଉଛନ୍ତି ପ୍ୟାରେଣ୍ଟସ୍ ମାନେ ଯେ କ'ଣ କରାଯାଇପାରିବ। ତେଣୁ ସେଥିପାଇଁ ବି ସେଥିରୁ ପିଲାଙ୍କୁ କେମିତି ଦୂରେଇ ରଖିପାରିବେ, ସେଇ ଡାକ୍ତରଙ୍କ ପରାମର୍ଶ ଯଦି ଆପଣ ନେଉଛନ୍ତି, ଭ୍ୟାକ୍ସିନ୍ କ'ଣ ଦେଇପାରିବେ ଏବଂ ସେ ଭ୍ୟାକ୍ସିନ୍ର ଡ୍ୟୁରେସନ୍ କ'ଣ ରହିବା ଦରକାର, କେବେ କେବେ ଆପଣ ନେଇପାରିବେ, କେଉଁ କଣ୍ଡିସନ୍ସରେ ନେଇପାରିବେ, ତ ଇଏ ନେଇକି ବି ମଧ୍ୟ ଆପଣଙ୍କୁ ମ୍ୟାଡ଼ାମ୍ ଯେମିତିକି କହିଲେ କି ପରାମର୍ଶ ମିଳିପାରିବ। ମ୍ୟାଡ଼ାମ୍, ଏଇ ଯେଉଁ ଆମେ ଇନ୍ଦ୍ରଧନୁ କଥା କହୁଛନ୍ତି, ଯେଉଁ 7ଟି ଟୀକା, ୟାର ଆବଶ୍ୟକତା ଏବଂ ଇଏ ବର୍ତ୍ତମାନ କେମିତି ଦିଆଯାଉଛି ଏବଂ ଇଏ ପ୍ରତ୍ୟେକ ପିଲାଙ୍କୁ ମିଳିପାରୁଛି, ପ୍ରତ୍ୟେକ ଶିଶୁଙ୍କୁ ମିଳିପାରୁଛି, ସେ ସମ୍ପର୍କରେ ଟିକେ ଆମକୁ ସୂଚନା।
ଏଟା ତ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଅଛି, ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ଏଇ ସବୁ ଭ୍ୟାକ୍ସିନ୍ ଇନକ୍ଲୁଡ଼ ଅଛି। ଏଇଟା ଡେ ୱାନ୍ରୁ, ଯେତେବେଳେ ଛୁଆଟି ଜନ୍ମ ହେଉଛି ସେଇ ଦିନରୁ ଆମେ ଆରମ୍ଭ କରୁଛୁ। ଯେମିତି ପୋଲିଓ ପାଇଁ ଓରାଲ୍ ପୋଲିଓ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ଟ୍ୟୁବରକୁଲୋସିସ୍ ନ ହେବା ପାଇଁ BCG vaccine ଅଛି ଆଣ୍ଡ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଅଛି। ଏଗୁଡ଼ା ଆମେ ୟୁଜୁଆଲି 24 ଆୱାର୍ସ ଭିତରେ ଦେଉଛୁ। ତାପରେ 6 ସପ୍ତାହରେ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍ ଅଛି, ଯେଉଁଥିରେ କି DPT, diphtheria, ଲହରା କାଶ, ଟିଟାନସ୍, H influenza type B, ଯେଉଁଟାକି ସିରିୟସ୍ ନିମୋନିଆ କରେ ଏବଂ ମସ୍ତିଷ୍କ ଜ୍ୱର କରେ, ତା ପାଇଁ ସେଇଟା ନ ହେବା ପାଇଁ H influenza type B include ଅଛି ଆଣ୍ଡ ହେପାଟାଇଟିସ୍ ବି। ପାଞ୍ଚଟା କମ୍ପୋନେଣ୍ଟ ଆପଣ ଗୋଟିଏ ପ୍ରିକ୍ରେ ପାଇପାରିବେ। ତା ସାଙ୍ଗରେ ଆମେ ଦେଉଛୁ ଏବେ oral polio vaccine, injectable polio vaccine ଏବଂ ରୋଟା ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ତା ସାଙ୍ଗରେ ନିମୋକୋକାଲ ଭ୍ୟାକ୍ସିନ୍ ବି ଏବେ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ଆସୁଛି, ଆପଣ ସେଇଟା ବି ନେଇପାରିବେ। ମିଶନ ଇନ୍ଦ୍ରଧନୁଷ ୟୁଜୁଆଲି 2 ବର୍ଷ ତଳ ଛୁଆ ସମସ୍ତେ ଯେମିତି ଟୀକା ପାଇବେ, ଏଇଟା ତ 6 ସପ୍ତାହ, 10 ସପ୍ତାହ ଆଉ 14 ସପ୍ତାହରେ ଟୀକା ଦିଆଯାଉଛି ଏବଂ ପୁଣି ଥରେ 9 ମାସ କମ୍ପ୍ଲିଟ୍ ହେଲା ପରେ ଭିଟାମିନ୍ ଏ ସାଙ୍ଗରେ MR vaccine ଦିଆଯାଉଛି, JE vaccine ଦିଆଯାଉଛି। ପୁଣି 15 ମାସ ହେଲା ବେଳକୁ ସେକେଣ୍ଡ ଡୋଜ୍ JE ଏବଂ ମିଜିଲ୍ସ ରୁବେଲା ଭ୍ୟାକ୍ସିନ୍ ନେଉଛନ୍ତି।
ଫେଜ୍ ୱାଇଜ୍ ଅଛି ଏବଂ
ଫେଜ୍ ୱାଇଜ୍ ଅଛି। ଆପଣ ଥରେ ଗଲେ ଆପଣ ଡେଫିନେଟଲି ରେଗୁଲାର ଯାଇପାରିବେ, କିନ୍ତୁ ତା ପରବର୍ତ୍ତୀ ଯେଉଁ ଦେଢ଼ ବର୍ଷ କି 24 ମାସ ପରେ ଯେଉଁ ଗ୍ୟାପ୍, ଲଙ୍ଗ ଗ୍ୟାପ୍ ପଡ଼ିଯାଉଛି, ଆପଣ ସେକେଣ୍ଡ ବୁଷ୍ଟର ନେବା ପାଇଁ 4.5 ବର୍ଷ ପରେ ଆସୁଛନ୍ତି, ପିଲା ସ୍କୁଲ ଯାଉଛନ୍ତି, ଟାଇମ୍ ହେଉନି, ବୋଥ୍ ପ୍ୟାରେଣ୍ଟସ୍ ଆର୍ ୱାର୍କିଂ, ସେଇ ପିରିୟଡ଼ଟା ଟିକେ ନେଗ୍ଲେକ୍ଟ ହେଇଯାଉଛି।
ଡେଟ୍ ଏପଟ ସେପଟ ହେଇଯାଏ ବା ଯେଉଁ ସମୟରେ ଦିଆଯିବା କଥା ଦେଇପାରନ୍ତିନି।
ଡେଟ୍
ଆମେ ତାର ବି କ'ଣ ବ୍ୟବସ୍ଥା ହେଇପାରିବ ସେ ସମ୍ପର୍କରେ ବି ଆଲୋଚନା କରିବା। ଶ୍ରୀଧର ଆମ ସହିତ ଜଣେ କଲ୍ ଅଛନ୍ତି, ଜଟଣୀରୁ କଲ୍ କରିଛନ୍ତି। ଶ୍ରୀଧର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର।
ହଁ, ଦେଖୁଥିଲେ ନ୍ୟୁଜ୍ 7ରେ ଯୋଉ ଆପଣଙ୍କୁ ଲାଇଭ୍ ଦେଖାଉଛି, ଡକ୍ଟର ମ୍ୟାଡ଼ାମ ଯାହା କହୁଛନ୍ତି, ତ କେମିତି କ'ଣ ସତର୍କ ରହିବେ ଆଉ କୋଉ ମାସରେ କ'ଣ ଟୀକା ଦେବେ? ସେ ତ 16 ମାସର ଟୀକା ତ ମୋର ଅଲରେଡ଼ି ଝିଅ ନେଇସାରିଛି। ତାପରେ ନେକ୍ସଟ ମନ୍ଥରେ କେତେବେଳେ କେତେବେଳେ ସବୁ ଦିଆଯିବ, ସେଟା ଟିକେ କୁହନ୍ତୁ। ଆଉ କ'ଣ ସବୁ ପ୍ରତି ସତର୍କତା ରହିବି, ସେଟା ଟିକେ ମ୍ୟାଡ଼ାମ କୁହନ୍ତୁ।
ମ୍ୟାଡ଼ାମ, ଫେଜ୍ ୱାଇଜ୍ ଆମେ ଯେମିତି ଆପଣ ଯେମିତି କହିଲେ କି 6 ମାସ ଅଛି ଏବଂ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଗୋଟେ ଟୀକାର ଫ୍ଲୋ ଚାଲିବ, ଆପଣ ଜାଣିବେ, ଆପଣ ପୁରା ମେଣ୍ଟେନ୍ ଥିବେ, ଆପଣ କାର୍ଡ଼ ଦେଖୁଥିବେ, ପିଲାର ଟୀକା ନିଆଯିବ। ତାପରେ ଯେଉଁ ଗ୍ୟାପ୍ଟା କଥା ଆପଣ କହିଲେ, ସେ ଯେଉଁ ଗ୍ୟାପ୍ ହେଇଯାଏ, ତାପରେ ଆଉ ସେତିକି, କାରଣ ପିଲା ବି ଟିକେ ବଡ଼ ହେଇଯାଇଥାଏ, ପ୍ୟାରେଣ୍ଟସ୍ଙ୍କର ଏତେ ଧ୍ୟାନ ରହେ ନାହିଁ ଯେ ସମୟ ଅନୁସାରେ ହିଁ ଭ୍ୟାକ୍ସିନ୍ ଦେଇପାରିବେ। ସିଏ ଗୋଟେ ପ୍ରଶ୍ନ ରହେ ଯେ କେତେ କେତେ ଜରୁରୀ ସେଇଟା। ଆଉ ଗୋଟେ କଥା, ଯେମିତିକି ସାର୍ କହିଲେ, ଶ୍ରୀଧର ବାବୁ କହିଲେ, ଯେତେବେଳେ ଆମେ ପିଲାଟିକୁ ଟୀକା ଦେବା ପାଇଁ ନେଇକି ଯାଉଛନ୍ତି, ଆପଣ ଅର୍ବାନ କୁହନ୍ତୁ ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ତ କୋଉ କୋଉ କଥା ପ୍ରତି ଆମେମାନେ ଧ୍ୟାନ ଦେବା ଦରକାର? ଯିଏ ଟୀକା ଦେଉଛନ୍ତି ସିଏ ତ ଜାଣୁଛନ୍ତି ଯେ ସେମାନେ ତ ଆୱେର ଅଛନ୍ତି ସେମାନେ କେମିତି କ'ଣ ଟୀକା ଦେବେ, କିନ୍ତୁ ଆଜ୍ ପ୍ୟାରେଣ୍ଟସ୍ ଯେଉଁମାନେ ଛୋଟ ଛୋଟ ଶିଶୁଙ୍କୁ ନେଇକି ଯାଉଛନ୍ତି, ଅନେକ ସମୟରେ ଆମେ ଦେଖୁଛନ୍ତି କି ଟୀକା ଯେତେବେଳେ ଦିଆଯାଇଥାଏ ତାପରେ ପିଲାଙ୍କୁ ଟିକେ ଜ୍ୱର ହେଇଥାଏ, କିନ୍ତୁ ତାକୁ ଟିକେ ଅଲଗା ପ୍ରକାର ଗ୍ରହଣ କରିଥାନ୍ତି ପ୍ୟାରେଣ୍ଟସ୍ ମାନେ। ତ ଏଠି କ'ଣ କ'ଣ ଆମେ ଜାଣିବା ଦରକାର ଯେତେବେଳେ ଆମେ ପିଲାଟିକୁ ଟୀକାକରଣ କେନ୍ଦ୍ରକୁ ନେଇକି ଯାଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତାଙ୍କ କୋଶ୍ଚିନ୍ର ଆନ୍ସର ଦେବାକୁ ଯାଉଛି। ପ୍ରଥମ କଥା ହେଲା, ଆପଣ ଯେତିକି ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ର ସବୁ ଭ୍ୟାକ୍ସିନ୍ ଯଦି 16 ମାସ ପର୍ଯ୍ୟନ୍ତ ନେଇଯାଇଛନ୍ତି, ତାପରେ ଅପସନାଲ୍ ଭ୍ୟାକ୍ସିନ୍ ହେଉଛି ଟାଇଫଏଡ଼୍ ଭ୍ୟାକ୍ସିନ୍ ଅଛି, ମେନିଙ୍ଗୋକୋକାଲ ଭ୍ୟାକ୍ସିନ୍ ଅଛି, ଫ୍ଲୁ ଭ୍ୟାକ୍ସିନ୍ ଆଣ୍ଡ ଭ୍ୟାରିସେଲା, ଯେଉଁଟାକି ହାଡ଼ଫୁଟି ଟୀକା କହୁଛୁ, ଏଇସବୁ ଟୀକା ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ପେଡ଼ିଆଟ୍ରିକ୍ ହସ୍ପିଟାଲକୁ ଆପଣ ଗଲେ ସେଇ ଟୀକା ଆପଣ ନେଇପାରିବେ। ଦ୍ୱିତୀୟ କଥା ହେଲା, କ'ଣ କ'ଣ ଆପଣ କେୟାରଫୁଲ୍ ରହିବେ କିମ୍ବା କାହାର ଯତ୍ନ ନେବେ। ଯେମିତି ଏବେ ଖରାଦିନ ଚାଲିଛି, ଆପଣ ଛୁଆକୁ ଅଧିକା ପାଣି ପିଆଇବା ଦରକାର। ଯେତେବେଳେ ପତଳା ଝାଡ଼ା ହେଉଛି, ORS ପିଆଇବା ଦରକାର। ଆପଣ ସବୁଜ ପନିପରିବା ଦେବା ଦରକାର, କାହିଁକି ଆଜିକାଲି ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବି ସେଇ ଭୁଲ କରୁଛନ୍ତି, କାହିଁକିନା ପିଲା ବହୁତ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରୁଛନ୍ତି। ତେଣୁ ଆମେମାନେ ୟୁଜୁଆଲି ମଇଦା ଜାତୀୟ ଜିନିଷ ଦେଉଛୁ, ଯେମିତି ନୁଡ଼ୁଲ୍ସ ହେଉ କି ପିଜା ବର୍ଗର ଦେଉଛୁ। ସେଇ ପ୍ରତି ଆମେ ପ୍ୟାରେଣ୍ଟସ୍ ମାନଙ୍କର ହିଁ ଯଥେଷ୍ଟ କର୍ତ୍ତବ୍ୟ ଅଛି, ଯେଉଁଥିକି ଛୁଆକୁ ଆପଣ ବୁଝେଇ ପାରିବେ କି କ'ଣ ଛୁଆଟା ଖାଇବା କଥା। ଏବଂ ଯେଉଁ ଟୀକା ନେଲା ପରେ ଯାହା ଯାହା ଅସୁବିଧା ହେଉଛି ଦେଖୁଛନ୍ତି, ସାମାନ୍ୟ ଜ୍ୱର, ସେଇ ଇଞ୍ଜେକ୍ସନ୍ ଜାଗା ଟିକେ ଫୁଲିଯିବା କି ଲାଲ ହେବା କି ପେନ୍ ହେବା, ଏଇଟା ତ ସାଧାରଣ କଥା। ତା ପାଇଁ ୟୁଜୁଆଲି ଭ୍ୟାକ୍ସିନ୍ ଦେଲା ପରେ ହିଁ ପେନ୍ ନ ହେବା ପାଇଁ କିମ୍ବା ଜ୍ୱର ନ ହେବା ପାଇଁ ମେଡ଼ିସିନ୍ ଦିଆଯାଏ। କିନ୍ତୁ ଏଇଟା ଯେମିତି ଗୋଟେ ଅଲଗା, ଯେମିତି ମେଡ଼ିସିନ୍ କିମ୍ବା ଡ୍ରଗ୍ ର ସବୁ ମେଡ଼ିସିନ୍ ଯେତେ ଆପଣ ଡେଲି ୟୁଜ୍ କରନ୍ତୁ କି ଯାହା କରନ୍ତୁ, ତାର ସବୁର ସାଇଡ଼୍ ଇଫେକ୍ଟ କିଛି ଅଛି। ଇଏ ବି ଗୋଟେ ମେଡ଼ିସିନ୍, ତେଣୁ ୟାର ନା କିଛି ନା କିଛି ଗୋଟେ ସାଇଡ଼୍ ଇଫେକ୍ଟ ଥାଇପାରେ। ସବୁ ପିଲାଙ୍କୁ ଯେ ସାଇଡ଼୍ ଇଫେକ୍ଟଟା ହେବ ଏମିତି ଆମେ କହିପାରିବାନି। 99% ଛୁଆଙ୍କର ହୁଏତ କିଛି ନ ହେବ, କିନ୍ତୁ 1% ଛୁଆଙ୍କର କିଛିଟା ଗୋଟେ ସିଭିୟର ହେଇପାରେ। ତା ପାଇଁ ଯେତେବେଳେ ୱାନ୍ ଟୁ ୱାନ୍ ଆମେ କିଛିଟା ଭ୍ୟାକ୍ସିନ୍ ଦେଉଛୁ, ସେତେବେଳେ ୱାନ୍ ଟୁ ୱାନ୍ ପ୍ୟାରେଣ୍ଟ ସାଙ୍ଗରେ ଡିସ୍କସନ୍ କରୁଛୁ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଭ୍ୟାକ୍ସିନ୍ ନେଲା ପରେ ଆପଣ 10-15 ମିନିଟ୍ ସେ ଭ୍ୟାକ୍ସିନ୍ ସେଣ୍ଟରରେ ବସିବା ଦରକାର। ସେଟା ଇମିଡ଼ିଏଟ୍ କିଛି କମ୍ପ୍ଲିକେସନ୍ ହେଉଛି, ତାହେଲେ ଆମେ ସେଟାକୁ ଟ୍ରିଟମେଣ୍ଟ କରିପାରିବା। କିମ୍ବା ଯେଉଁଗୁଡ଼ା ଆମେ ଜାଣିପାରୁଛୁ, ଯେମିତି ମିଜିଲ୍ସ କଣ୍ଟେନିଂ ଯାହା ଭ୍ୟାକ୍ସିନ୍, ସେଇଟା 4-5 ଦିନ ପରେ ଟିକେ ସାମାନ୍ୟ ଜ୍ୱର ହେଇପାରେ, ଦେହରେ ନାଲି ନାଲି ମିଳିମିଳା ଭଳିଆ ଦେଖାଯାଇପାରେ। ସେଇଟା ଆମେ ଭ୍ୟାକ୍ସିନ୍ ଦେଲା ବେଳକୁ ବୁଝେଇ ଦେଇଥାଉ, ସୋ that parents ମାନେ ବ୍ୟସ୍ତ ହେବେନି ତା ପାଇଁ।
ବହୁତ କିଛି ପରିବର୍ତ୍ତନ ହେଲାଣି। ଆପଣ ଯେମିତି ଆରମ୍ଭରୁ ବି କହିଲେ କି ଯେଉଁ ମାନସିକତା ରହିଥିଲା ଟୀକାକରଣକୁ ନେଇକି, ସେଥିରେ ବି ବହୁତ କିଛି ପରିବର୍ତ୍ତନ ହେଲାଣି ଏବଂ ଜାଣିଲେଣି ବି ମଧ୍ୟ, ଅଭିଭାବକମାନେ ଜାଣିଲେଣି କି ପିଲାଙ୍କ ପାଇଁ ଟୀକାକରଣ ଏବଂ ଡ୍ୟୁଲି ଭ୍ୟାକ୍ସିନେସନ କେତେ ଜରୁରୀ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ରୋହିଣୀ ଭୁବନେଶ୍ୱରରୁ କଲ୍ କରିଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ମୋର ହେଉଛି 8 ମନ୍ଥର ବେବି ବୟ। ତ ମୁଁ ଜାଣିବାକୁ ଚାହୁଁଛି, ଇନଫ୍ଲୁଏଞ୍ଜା ଆଉ ଟାଇଫଏଡ ଯୋଉଟା, ସେଇଟା ଆକ୍ଚୁଆଲି 6 ଟୁ 9 ମନ୍ଥ ଭିତରେ ହିଁ ଦବାକୁ ପଡିବ ତ?
ଶୁଣନ୍ତୁ, ମିନିମମ୍ ଏଜ୍ ହେଉଛି 6 ମାସ। 6 ମାସ ପରେ ଆପଣ ଫ୍ଲୁ ଭ୍ୟାକ୍ସିନ୍ କିମ୍ବା ଟାଇଫଏଡ଼୍ ଭ୍ୟାକ୍ସିନ୍ ଦୁଇଟା ଆପଣ ଦେଇପାରିବେ। 9 ବର୍ଷ ତଳକୁ ଯେଉଁ ଛୁଆ ନେଉଛନ୍ତି ଫ୍ଲୁ ଭ୍ୟାକ୍ସିନ୍, ସେମାନଙ୍କ ପାଇଁ ଦୁଇଟା ଡୋଜ୍ ଅଛି ମାସେ ଗ୍ୟାପ୍ରେ, first dose and second dose। ତାପରେ ଏଭ୍ରି ଇୟରଲି, ପ୍ରତି ବର୍ଷ ସେଇ ଟୀକାଟା ନେବାକୁ ପଡ଼େ ଫ୍ଲୁ ଭ୍ୟାକ୍ସିନ୍। କିନ୍ତୁ ଟାଇଫଏଡ଼୍ ଭ୍ୟାକ୍ସିନ୍ 6 ମାସ ପରେ କେବେ ବି ଆପଣ ନେଇପାରିବେ। ଯେହେତୁ 9 ମାସ ପର୍ଯ୍ୟନ୍ତ ଆମେ ୟୁଜୁଆଲି ବାହାର ଖାଦ୍ୟ ତ ଛୁଆମାନଙ୍କୁ ଦେଉନି, ବାହାର ପାଣି କିମ୍ବା ବାହାର ଯେକୌଣସି ଖାଦ୍ୟ ତ ଆମେ ଦେଉନି। ତେଣୁ ତା ଆଗରୁ ଆମେ ଛୁଆଟାକୁ ଭ୍ୟାକ୍ସିନ୍ ଟାଇଫଏଡ଼୍ ଟୀକା ଦେଇଦେଲେ ଛୁଆକୁ ରୋଗ ପ୍ରତିଷେଧକ, ଟାଇଫଏଡ଼୍ ଏଗେନଷ୍ଟ ଆମେ ତାକୁ ରୋଗ ପ୍ରତିଷେଧକ ଶକ୍ତି ଆମେ ଦେଇପାରିବା।
ମ୍ୟାଡ଼ାମ୍, ବହୁତ ଜାଗାରେ ଆମେ ଦେଖିଥାନ୍ତି କି ଟିକେ ଯେଉଁଟା ଡିଲେ ହେଇଯାଇଥାଏ, ଧରନ୍ତୁ ଆପଣଙ୍କର 5ରୁ 6 ବର୍ଷ ଭିତରେ ଯେଉଁ ଟୀକା ନେବା କଥା ଦିଆଯାଇପାରେ ନାହିଁ, କିଛି ବି କାରଣ ଥାଉ ନା କାହିଁକି, କିନ୍ତୁ ପିଲାଟିର ବୟସ ବଢ଼ିଗଲା, ପିଲାଟି ତା ଆଗକୁ 7 ବର୍ଷ 8 ବର୍ଷର ପିଲା ହେଇଗଲା, ତ ଆମେ ସେଇ 6 ବର୍ଷରେ ଯେଉଁ ଭ୍ୟାକ୍ସିନ୍ ପିଲାକୁ ଦିଆଯିବା କଥା ତାକୁ କ'ଣ ଆମେ 8 ବର୍ଷ 7-8 ବର୍ଷରେ ବା ତା ଆଗକୁ ବି ଯଦି ଗଡ଼ି ଯାଇଛି କୌଣସି କାରଣରୁ ଆମେ ନେଇପାରିବା ନା ନାଇଁ, ସେ ଭ୍ୟାକ୍ସିନ୍ ସେଇଠି ବନ୍ଦ ହେଇଗଲା?
ନାଇଁ, କିଛିଟା ଭ୍ୟାକ୍ସିନ୍ ଦେଖନ୍ତୁ, ଯେମିତିକି ରୋଟା ଭାଇରସ୍ ଭ୍ୟାକ୍ସିନ୍, ତାର ଗୋଟେ ଡେଫିନେଟ୍ ଏଜ୍ ଅଛି, ସେଇ ଏଜ୍ ପରେ ଆମେ ଦେଇପାରିବାନି। କିନ୍ତୁ ସବୁ ଭ୍ୟାକ୍ସିନ୍ ପାଇଁ ସେମିତି ନୁହଁ। ଯେମିତି 4.5 ବର୍ଷ 5 ବର୍ଷ କଥା ଆପଣ କହିଲେ, ସେଇ ଟାଇମ୍ରେ ଯେଉଁ ଭ୍ୟାକ୍ସିନ୍ ନେବା କଥା, ସପୋଜ ଯେମିତି କରୋନା ପିରିୟଡ଼ରେ ଗୁଡ଼ାଏ ପିଲା ମିସ୍ କରିଛନ୍ତି, ଭ୍ୟାକ୍ସିନ୍ ନେଇନାହାନ୍ତି, ତାଙ୍କ ପ୍ରତି ପିଲା ପାଇଁ ଗୋଟେ ଅଲଗା ଅଲଗା ସିଡ୍ୟୁଲ୍ ଅଛି। ସପୋଜ 7 ବର୍ଷ ତଳେ ଅଛି, ଆମେ ତାକୁ ଦେଇପାରିବା DPT vaccine, ଯେଉଁଟା ସେ ମିସ୍ କରିଥିଲା 4.5 ବର୍ଷରେ କି 5 ବର୍ଷରେ। 7 ବର୍ଷ ଉପରେ ହେଇଗଲା, ଡିପିଟିର ଅଲଗା ଫର୍ମରେ ଆମେ ଦେଇପାରିବା, କିମ୍ବା ଗଭର୍ଣ୍ଣମେଣ୍ଟ ସପ୍ଲାଇ ଯେଉଁଟା DT vaccine ଅଛି ତାକୁ ଦେଇପାରିବା, କିମ୍ବା ଏସେଲୁଲାର ପର୍ଟୁସିସ୍ କମ୍ପୋନେଣ୍ଟ ଅଛି ତାକୁ ଦେଇପାରିବା। ତେଣୁ ପ୍ରତି ପିଲା ପାଇଁ ଅଲଗା ଅଲଗା ପ୍ରକାର ସିଡ୍ୟୁଲ୍ ଅଛି, ଆମକୁ ସେ ସିଡ୍ୟୁଲ୍ଟା ବନେଇବାକୁ ପଡ଼ିବ।
କିନ୍ତୁ କିନ୍ତୁ ଡାକ୍ତରଙ୍କ ପରାମର୍ଶ ଯଦି ଆପଣ ଯାଉଛନ୍ତି କହିବେ।
ଡାକ୍ତରଙ୍କ ଏଇଟା ସ୍ପେଶାଲ ସିଚୁଏସନ, ତେଣୁ ଆପଣ ଡାକ୍ତରଙ୍କ ବିନା ପରାମର୍ଶ ଏଇ ଭ୍ୟାକ୍ସିନ
କୌଣସି ପ୍ରକାର ଭ୍ୟାକ୍ସିନେଟ୍ ପିଲାଙ୍କୁ କରିବେ ନାହିଁ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା। ଡାକ୍ତରଙ୍କ ପରାମର୍ଶ କ୍ରମେ ହିଁ ପିଲାଙ୍କୁ ଭ୍ୟାକ୍ସିନେଟ୍ କରନ୍ତୁ। ଆପଣଙ୍କ ପିଲା ଯଦି ଭ୍ୟାକ୍ସିନର ଡେଟ୍ ଡିଲେ ହେଇଯାଇଛି ବା ଯେଉଁ ସମୟରେ ନେବା କଥା ଯଦି ସେଥିରେ କୌଣସି ପରିବର୍ତ୍ତନ ହେଇଛି, ଗଡ଼ି ଯାଇଛି ସମୟ, ତାହେଲେ ବି ଆପଣ ତୁରନ୍ତ ଯାଇକି ସେ ଭ୍ୟାକ୍ସିନ୍ ଦିଅନ୍ତୁ ନାହିଁ, କାହିଁକିନା ଦିଆ ବି ଯାଏ ନାହିଁ। ଆପଣ ଗଲେ ବି କୌଣସି ଟୀକାକରଣ ସେଣ୍ଟରକୁ, ସେମାନେ ବି ଏମିତି ତୁରନ୍ତ ଆପଣଙ୍କୁ ଭ୍ୟାକ୍ସିନ୍ ଦେଇଦେବେ ନାହିଁ। ବହୁତ ସାରା ଜିନିଷ ସେମାନେ ବି ସେଠି ମେଣ୍ଟେନ୍ କରିଥାନ୍ତି ଭ୍ୟାକ୍ସିନ୍ ଦେବା ସମୟରେ। ମ୍ୟାଡ଼ାମ୍, ଭ୍ୟାକ୍ସିନେସନର ଯେଉଁ ପ୍ରକ୍ରିୟା, ସିଡ୍ୟୁଲ୍ ଆମେ କହିବା, ସିଡ୍ୟୁଲ୍ ବାହାରେ ତ ବହୁତ କିଛି ରହିଛି, ଇଏ କେତେ ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଚାଲିଥାଏ? ଲାଷ୍ଟ ଯେଉଁଟା ଆମର ସିଡ୍ୟୁଲ୍ ଭ୍ୟାକ୍ସିନ୍ ର ଏଜ୍ କେତେ ପିଲାଙ୍କର?
ଦେଖନ୍ତୁ, ଆଜିକାଲି ତ କେବଳ ଛୁଆ ନୁହଁ, ଆଡଲ୍ଟ ମାନେ ବି ଭ୍ୟାକ୍ସିନ୍ ନେଉଛନ୍ତି। ଯେମିତି pneumococcal vaccine more than 55 years ଲୋକଙ୍କୁ ଆମେ ଭ୍ୟାକ୍ସିନ୍ ଦେଇପାରୁଛୁ। ଏବେ ତ କରୋନା ପିରିୟଡ଼ରେ ଆପଣ ଦେଖିଲେ ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ ଅଛି। ପ୍ରଥମେ ଆସିଲା ଭ୍ୟାକ୍ସିନ୍ ମୋର୍ ଦେନ୍ 65 ପରେ, ଏବେ ତ କରୋନା ଭ୍ୟାକ୍ସିନ୍ ଆମେ 12 ବର୍ଷ ଛୁଆ ଉପର ପିଲାଙ୍କୁ ଦେଇପାରୁଛୁ। ତେଣୁ ଭ୍ୟାକ୍ସିନ୍ ପାଇଁ ସବୁ ଭ୍ୟାକ୍ସିନ୍ ପାଇଁ ଏମିତି କିଛି ନିର୍ଦ୍ଦିଷ୍ଟ ସମୟସୀମା ଅଛି ସେମିତି ନୁହଁ। ଯେମିତି ରୁବେଲା ଭ୍ୟାକ୍ସିନ୍ ଆମେ ସବୁ ଫିମେଲ୍ ମାନଙ୍କୁ ଆମେ ସେ ଭ୍ୟାକ୍ସିନ୍ ଦେଇପାରିବା। ବିଫୋର୍ ପ୍ରେଗନେନ୍ସି ଗୋଟେ 4 ସପ୍ତାହ ଆଗରୁ ଆମେ ରୁବେଲା ଭ୍ୟାକ୍ସିନ୍ ଦେଇପାରିବା। ସେଇଥିପାଇଁ ବର୍ତ୍ତମାନ MR surveillance programme ଯେଉଁଟା ଚାଲିଛି, 15 ବର୍ଷ ତଳ ସମସ୍ତଙ୍କୁ MR vaccine ଦିଆହେଉଛି। MR vaccine ପାଇଁ ସେମିତି କିଛି ଏଜ୍ ଲିମିଟ୍ ନାହିଁ, ଆପଣ ସବୁ ଯେକୌଣସି ଏଜ୍ରେ
10 ବର୍ଷ ପରେ ପିଲାକୁ 10 ବର୍ଷ ହେଇଗଲା ପରେ ତାପରେ ବି ପିଲାର କ'ଣ ଆଉ କ'ଣ କିଛି ସିଡ୍ୟୁଲ୍ ଭ୍ୟାକ୍ସିନ୍ ରହିଥାଏ କି, ଯାହାକି ମାନେ ଛୋଟ ଗୋଟେ ମାନେ ସାବାଳକ ନାବାଳକ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ସାବାଳକ ହେଇନାହାନ୍ତି, ମାଇନର ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଭ୍ୟାକ୍ସିନ୍ ନିଆଯିବା ନିହାତି ଦରକାର? ଯଦି ମିସ୍ କରିଛନ୍ତି ତାହେଲେ କେମିତି ନେଇପାରିବେ?
ଗୋଟେ ଆଡୋଲେସେଣ୍ଟ ଭ୍ୟାକ୍ସିନ୍ ସିଡ୍ୟୁଲ୍ ଅଛି। ଆପଣ କେଉଁ କେଉଁ ଭ୍ୟାକ୍ସିନ୍ ଛୁଆ ଟାଇମ୍ରେ ନେଇନାହାନ୍ତି ତା ପାଇଁ ଅଲଗା ସିଡ୍ୟୁଲ୍ ଅଛି, କିମ୍ବା ଯେଉଁଟା ଅପସନାଲ୍ ଭ୍ୟାକ୍ସିନ୍ ଗୁଡ଼ାଏ ଅଛି, ଯେମିତିକି ଆମେ ଦେଉଛୁ ହେପାଟାଇଟିସ୍ ଏ ଭ୍ୟାକ୍ସିନ୍ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍କୁ ଯିବା ଆଗରୁ ଭ୍ୟାକ୍ସିନ୍ ଗୁଡ଼ା ନେଇକି ଯିବା ନିହାତି ଦରକାର। Typhoid vaccine, hepatitis A vaccine, କିମ୍ବା ଆପଣ ବାହାର କଣ୍ଟ୍ରିକୁ ବି ଯାଉଛନ୍ତି, କିଛିଟା ଭ୍ୟାକ୍ସିନେସନ୍ କାର୍ଡ଼ ଆପଣଙ୍କୁ ସବମିଟ୍ ନ କଲା ପର୍ଯ୍ୟନ୍ତ ଆପଣ ଯାଇପାରିବେ ନାହିଁ ସେ କଣ୍ଟ୍ରିକୁ ପାଠ ପଢ଼ିବା ପାଇଁ। ନିର୍ଦ୍ଦିଷ୍ଟ ସମୟସୀମା ଏମିତି ନାହିଁ। ଯେମିତି ଟାଇଫଏଡ଼୍ ଭ୍ୟାକ୍ସିନ୍ ଆପଣ ସେଇଟା କେଉଁ ଏଜ୍ରେ ବି ନେଇପାରିବେ, ହେପାଟାଇଟିସ୍ ବି ଭ୍ୟାକ୍ସିନ୍ କେଉଁ ଏଜ୍ରେ ବି ନେଇପାରିବେ, ବଟ୍ ତାର ବି ଡୋଜ୍ ସବୁ ଅଲଗା ଅଛି। ଯେମିତି ହେପାଟାଇଟିସ୍ ଏ ଜୁନିୟର ଆମେ ଦେଉଛୁ ଛୋଟ ପିଲାଙ୍କୁ, ବଟ୍ ବଡ଼ ପିଲାଙ୍କୁ ଯେଉଁମାନେ କଲେଜ ଯାଉଛନ୍ତି ସେମାନଙ୍କୁ ଆଡଲ୍ଟ ଭ୍ୟାକ୍ସିନ୍ ଦିଆହେଉଛି।
ବିଲକୁଲ, ତାମାନେ ଆମେ ଏତିକି ଖାଲି କହିପାରିବା ମ୍ୟାଡ଼ାମ୍ କି ଭ୍ୟାକ୍ସିନେସନର ଗୋଟେ ସରିଯିବାର କୌଣସି ସର୍ଟନ୍ ଏଜ୍ ସେମିତି ନାହିଁ। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ବା ଆପଣଙ୍କର ବୟସ ଅନୁସାରେ କ'ଣ ଆପଣଙ୍କର ଆବଶ୍ୟକତା ଆପଣଙ୍କ ଶରୀରରେ ରହିଛି ଏବଂ କ'ଣ ଆପଣ ନେଇପାରିବେ, ଇଏ ସବୁ କିଛି ଆପଣ କରିପାରିବେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ। ଭ୍ୟାକ୍ସିନ୍ ପାଇଁ ଏ ଏତିକି ସଚେତନତା ଆମର ନିହାତି ରହିବା ଦରକାର କି ଡାକ୍ତରଙ୍କ ପାଖରେ ଆମେ ପହଞ୍ଚିବା, ବିଶେଷଜ୍ଞଙ୍କ ପାଖରେ ପହଞ୍ଚିବା, ସେ ପରାମର୍ଶ ଦେବେ କି ଏଇ କଣ୍ଡିସନ୍ସରେ ଆପଣ କ'ଣ କ'ଣ ଭ୍ୟାକ୍ସିନ୍ ନେଇପାରିବେ, ତାପରେ ଯାଇକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବଂ ଯେମିତିକି ଆମେ ଯାଉଛନ୍ତି ଏବଂ ଅନ୍ the top ଯେକୌଣସି ମେଡ଼ିସିନ ଷ୍ଟୋରରେ ପହଞ୍ଚୁଛନ୍ତି ଏବଂ ମେଡ଼ିସିନ ଗୋଟିଏ ନେଇକି ଖାଇ ଦେଉଛନ୍ତି, ଆମେ ଡାକ୍ତରଙ୍କ ପରାମର୍ଶ ବି ଲୋଡ଼ୁନାହାନ୍ତି। ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଏ ପ୍ରକାର ଚିତ୍ର। କିନ୍ତୁ ଭ୍ୟାକ୍ସିନ୍ କ୍ଷେତ୍ରରେ ତାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପିଲାଙ୍କ ପାଇଁ, ଉଭୟଙ୍କ ପାଇଁ ବହୁତ ମାତ୍ରାରେ ବିପଜ୍ଜନକ ହେଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପିଲାଙ୍କର ସଠିକ୍ ଟୀକାକରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଏତେ ସମୟ ଆପଣ ଦେଲେ ଏବଂ ଆଲୋଚନା କଲେ ଆମ ସହିତ। ପ୍ରଫେସର ଡାକ୍ତର ମମତା ଦେବୀ ମହାନ୍ତି ଆମ ସହିତ ରହିଥିଲେ, ଶିଶୁ ରୋଗ ବିଶେଷଜ୍ଞ, HOD paediatrics, IMS ସମ୍ ହସ୍ପିଟାଲରୁ, ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।